ଭୋଜବଂଶୀ ବୀର ଶ୍ରେଷ୍ଠ ଉଦ୍ଦାଳକ ପୁତ୍ର ଉଗ୍ରସେନ ସୁତ କଂସ ନାମେ ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ରାକ୍ଷସର ବୀର୍ଯ୍ୟେ ଗଢା ଏ ଶକ୍ତ ଶରୀର ପ୍ରତି ଧମନୀରେ ପ୍ରବାହିତ ସତୀ ସାଧ୍ୱୀ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ ବିଭୁ କୃପା ବଳେ ଲଭି ଐଶ୍ୱର୍ଯ୍ୟ ସମ୍ପଦ ବାହୁ ବଳେ ତ୍ରିଭୁବନ କରିଅଛି ଜୟ ଜୟ। ଅଟଳ ଅଟଳ ଅଚଳ ଅଚଳ ହିମଗିରି ହିମଗିରି ସ୍ଥାପିଅଛି ସିଂହାସନ ମଥୁରା କଟକେ। ମୋ ସମାନ ନାହିଁ ନାହିଁ କେହି ବୀର, କେବଳ ମୁଁ, ମୁଁ ହିଁ ମୁଁ ହିଁ ମୁଁ ମୁଁ ହିଁ ମୁଁ ହିଁ ମୁଁ। ମହାମନ୍ତ୍ରୀ, ମୋର ସେ ମଧୁବନ ଅତ୍ୟନ୍ତ ସୁନ୍ଦର। ମଧୁବନ ପାରିଜାତ ଚମ୍ପା ହେନା ଫୁଟେ ବହୁତ। ମଧୁବନ ପାରିଜାତ ଚମ୍ପା ହେନା ଫୁଟେ ବହୁତ। କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ମଧୁ ଚୁମି ମୁଖେ ଉଡ଼େ ଭ୍ରମର କେଡ଼େ ସୁନ୍ଦର। ଆହା, କି ସୁନ୍ଦର ଦିଶେ ମୋ ମଥୁରାପୁର। ଚତୁଃପାର୍ଶ୍ୱ ନିର୍ମାଣ ଯେ ହୋଇଛି ପ୍ରାଚୀର, ଶତ୍ରୁ ଭୟ ନାହିଁ, ଶତ୍ରୁ ଭୟ ନାହିଁ, ରାଜ୍ୟ ମୋର ନିଷ୍କଣ୍ଟକ। ହଁ, ମୋ ପିତା ଉଗ୍ରସେନ ହୋଇଛନ୍ତି ମୋ ରାଜ୍ୟ ରକ୍ଷକ। ଡର କାହାକୁ, ଭୟ କାହାକୁ? ମହାମନ୍ତ୍ରୀ।
ହଁ ମହାରାଜ।
ଚାଣୁର।
ହଁ ମହାରାଜ, ଆପଣଙ୍କର ଶତ୍ରୁ ଅଛନ୍ତି, କିନ୍ତୁ ଚତୁର୍ପାର୍ଶ୍ୱରେ ନିର୍ମାଣ ହୋଇଛି ପ୍ରାଚୀର। କୌଣସି ପ୍ରକାରର ଶତ୍ରୁର ଭୟ ନାହିଁ ମହାରାଜ।
ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ ସକ୍ରାଜିତ, ଏଇ ଅଳ୍ପ ସମୟ ମଧ୍ୟରୁ ଦେବର୍ଷି ନାରଦ ପରାମର୍ଶ ଦେଇ ଯାଇଛନ୍ତି।
ସେ ପରାମର୍ଶ କଣ ମହାରାଜ?
ମଥୁରା। ସେ ପରାମର୍ଶ ହେଲା ମଥୁରାରେ ଏକ ଧନୁ ମହୋତ୍ସବର ଆୟୋଜନ କରିବାକୁ।
ଠିକ ଅଛି ମହାରାଜ।
ଉପଯୁକ୍ତ ପରାମର୍ଶ ଦେଇ ଯାଇଛନ୍ତି ଦେବର୍ଷି। ରଙ୍ଗସଭାର ଆୟୋଜନ କରି ଧନୁ ମହୋତ୍ସବ ଦେଖିବାକୁ କୃଷ୍ଣ ବଳରାମଙ୍କୁ ମଥୁରାକୁ ନେଇ ଆସିବା।
ମହାରାଜ।
ବଳେ ବଳେ ବିନାଶ କରିବା କୃଷ୍ଣ ବଳରାମ।
ମୋର ପୁରାତନ ମନ୍ତ୍ରୀ ଅକ୍ରୁରକୁ ଅତି ଶୀଘ୍ର ନେଇ ଆସ ମୋର ଏଇ ରାଜ ଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ, ଦୂତକୁ ପଠାଇ ତାଙ୍କୁ ସସମ୍ମାନ ଘେନି ଆସ।
ମହାରାଜ, ମହାରାଜ।
ମହାରାଜ, ମହାରାଜ, ଗୋଟେ କଥା ମହାରାଜ।
ଆରେ, କଣ ହୋଇଛି ଦୂତ?
ମହାରାଜ, ଟିକେ ଅକ୍ରୁର ମହାମନ୍ତ୍ରୀ ଟିକେ ବୁଢା ହେଇଗଲେ ନ ତ।
ହଁ।
ଚାଲବାର ଲାଗି ଟିକେ ତାଙ୍କର ଗୋଡ଼ ହାତ ଟିକେ କଷ୍ଟ ଲାଗୁଛେ।
ତାଙ୍କୁ ରଥରେ ବସାଇ ଘେନି ଆସ।
ହଁ, ତାଙ୍କର ନିଜର ରଥ ଅଛି ମହାରାଜ। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ।
ଆପଣଙ୍କର ଆଶୀର୍ବାଦ ସଦାବେଳେ ଆମର ଉପରେ ଥାଉ ମହାରାଜ।
ନିଶ୍ଚୟ ଅଛି।
ଯାଉଛୁ।
ଯାଅ, ମାଡ଼ି ଯାଅ।
କିଏ ସେ ଡାକିବ, କେଉଁ ବୁଝିବ, କୁହ ତୁମେ ଜଗନ୍ନାଥ, କୁହ ତୁମେ ଜଗନ୍ନାଥ। ଆସି ସହର ମଧ୍ୟର। ଜୟ ହୋ, ଜୟ ହୋ, ଶ୍ରୀ କଂସ ମହାରାଜ କି ଜୟ ହୋ।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ତୁମେ ବର୍ତ୍ତମାନ ପୁରୀକୁ ଗମନ କର।
ଜୟ ହୋ ମହାରାଜ। କି କାରଣ ଏ ଅଜ୍ଞାନ କିଞ୍ଚନକୁ ସମ୍ବରଣ କଲେ ପ୍ରଭୁ?
ଅବିଳମ୍ବେ କୃଷ୍ଣ ବଳରାମଙ୍କୁ ତୁମ୍ଭଙ୍କୁ ଏଇ ମଥୁରାକୁ ନେଇ ଆସିବାକୁ ହେବ।
ଠିକ ଅଛି ପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୋ କଳେ ବଳେ କୌଶଳେ ସେହି ଲୀଳାମୟ ବିଷ୍ଣୁଙ୍କୁ ମୋର ଭକ୍ତି ଭାବନାରେ ଆପଣ ନିକଟକୁ ଟାଣି ଆଣିବି ପ୍ରଭୁ। ଏହି ଆଦେଶ କରନ୍ତୁ ଯେପରି ମୁଁ ମୋର କାର୍ଯ୍ୟରେ ସଫଳ ହୋଇପାରେ ପ୍ରଭୁ।
ଠିକ ଅଛି ମହାମନ୍ତ୍ରୀ, କିନ୍ତୁ
ହଁ ମହାରାଜ।
ତୁମକୁ ସଙ୍ଗରେ ଗୋଟିଏ ଚିଟାଉ ନେଇ ଯିବାକୁ ପଡ଼ିବ।
ମହାରାଜ।
ହଁ, ମହାମନ୍ତ୍ରୀ, ତୁମକୁ ସଙ୍ଗରେ ଗୋଟିଏ ଚିଟାଉ ନେଇ ଯିବାକୁ ପଡ଼ିବ। ଆରେ ଦୂତ, ସେ ଚିଟାଉଟା ଦିଅ। ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ଏ ହେଉଛି ମହାରାଜାଙ୍କର ଆଜ୍ଞା ପତ୍ରିକା।
ମହାରାଜ।
ଏଥିରେ ମୁଁ ଅନେକ ଗୁଡ଼ିଏ କଥା ଲେଖି ଦେଇଛି।
ମହାରାଜ।
ତାହା ଗୋଟି ଗୋଟି କରି ପଢ଼ି ତୁମେ ନନ୍ଦ ରାଜାଙ୍କୁ ଜଣାଇଦେବ।
ମହାରାଜ।
ତେଣୁ ତୁମର ଅବଗତି ନିମନ୍ତେ ମୁଁ କିଛି ଲେଖିଥିବା ସେ ସନ୍ଦେଶକୁ ପଢ଼ି ଦେଉଛି।
ମହାରାଜ।
ତୁମେ ତାହା ପଢ଼ି ଜଣାଇଦେବ।
ମହାରାଜ।
ହଁ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣରେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତୁମୋହର ବଳ ବୀର୍ଯ୍ୟ ଯେତେ, ଜାଣୁ ତୁମୋହର ବଳ ବୀର୍ଯ୍ୟ ଯେତେ, ଐରି କୂଳକୁ କେତୁ, ପ୍ରତିଜ୍ଞାରେ ରଣ ତେଜି ରଣ ରାଜା, ପୁତ୍ରେ ହିଁ ଲଭନ୍ତି ମୃତ୍ୟୁ, ପୁତ୍ରେ ହିଁ ଲଭନ୍ତି ମୃତ୍ୟୁ। କୋପ କଲେ ମହି ଦୋହଲି ଉଠାଇ, କୋପ କଲେ ମହି ଦୋହଲି ଉଠାଇ, ମେରୁ ହୁଏ ଥରହର। ରାଣ ଦେଲେ ଜନ୍ତୁପତି ଭୟ କରେ, ରାଣ ଦେଲେ ଜନ୍ତୁପତି ଭୟ କରେ, ଆଉ ମାନେ କେତେ ଛାର, ଆଉ ମାନେ କେତେ ଛାର। ମହାମନ୍ତ୍ରୀ, ବିଧାଘାତେ ଚିତ୍ରକୂଟ ଭୁବକୁ କରି ମୁଁ ପାରଇ ଚୁନା, ଐରି ଉରସଲ ବାନା ବଇ ଶରଣକୁ ପତ୍ର ସେନା, ଶରଣକୁ ସେନା। ରାଜା କଂସଙ୍କୁ କର ଦେବାରେ ବିଳମ୍ବ ହୋଇଥିବାରୁ କଂସ ମହାରାଜ କ୍ରୋଧ ଜର୍ଜରିତ ହୋଇ ଆଦେଶ କରିଛନ୍ତି, ଅତି ଶୀଘ୍ର କର ପଇଠ କରିବା ପାଇଁ। ମହାରାଜ ନିକଟରେ ଧନୁ ମହୋତ୍ସବ କରିବାକୁ ଯାଉଛନ୍ତି, ତେଣୁ କୃଷ୍ଣ ବଳରାମଙ୍କୁ ସଙ୍ଗତରେ ଘେନି ଆସିବା ପାଇଁ ଆଦେଶ କରିଛନ୍ତି। ଏଇ କଥା ଜଣେଇଦେବ।
ଜୟ।
ମହୋତ୍ସବର ଆୟୋଜନ ପାଇଁ କାଳିନ୍ଦୀ ହ୍ରଦରୁ 108 ଭାର ପଦ୍ମ, 108 ଭାର ଘୃତ, ଦହି, ଦୁଗ୍ଧ ମଧ୍ୟ ପଠାଇବାକୁ ଆଦେଶ କରିଛନ୍ତି। ଏକଥା ମଧ୍ୟ ଜଣାଇଦେବ। ହଁ, ନହେଲେ ଗୋପପୁର ଚିରେ ଧ୍ୱଂସ ପାଇବ। ଏ କଥା ମଧ୍ୟ ଜଣାଇଦେବ। ଯାଅ ଯାଅ ମହାମନ୍ତ୍ରୀ, ଅତି ଶୀଘ୍ର ଚାଲିଯାଅ ଗୋପପୁର, ଗୋପପୁର, ଗୋପପୁର।
ଆଦେଶ ପାଇ ଅକ୍ରୂର ଧୀରେ ଗଲା ଚଳି, କୋପାନଳ ହୋଇ ଉଠେ କଂସ ମହାବଳୀ।
ବ୍ରହ୍ମାକୁଳ ଭବ, ବ୍ରହ୍ମାକୁଳ ଭବ, ପବିତ୍ର ଭୋଜବଂଶୀ ବୀର ଶ୍ରେଷ୍ଠ ଉଦ୍ଦାଲକ ପୁତ୍ର ଉଗ୍ରସେନ ସୁତ କଂସ ନାମେ ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ।
ଏହି ସୁଦୟା ମୋଠାରେ ଦିଅ ହେ ରାଧା ଗୋବିନ୍ଦ। ଗୋପପୁର ଗୌରବମୟୀ ଲୀଳାପୀଠ ରାମକୃଷ୍ଣଙ୍କର ବାଳକ ସ୍ୱରୂପରେ ମୁଁ ପ୍ରଭୁଙ୍କୁ ମୁଁ କରିବି ଦର୍ଶନ। ଜୟ ସ୍ନାନ ନିମନ୍ତେ ଏହି ସେହି ଯମୁନା ନଦୀ କଳ କଳ ନାଦେ ବହିଯାଏ ବିହଳ ମାନସେ। ଯାଏ ସ୍ନାନ ସାରି ପ୍ରଭୁଙ୍କୁ ମୁଁ କରିବି ଦର୍ଶନ। ହରେ କୃଷ୍ଣ ବଳରାମ, ଆଜି ଏଇ ମୋର ଜୀବନ ଧନ୍ୟ ହେଲା ପ୍ରଭୁ, ଦେଖି ତମ ଶ୍ରୀଚରଣ। କି ଲୀଳାମୟ ଏଇ ଅପାର କରୁଣାରୁ ତୁମର ଦିବ୍ୟ ଦର୍ଶନ ମୁଁ କରିଲି ଲାଗୁ। ହେ ହେ ଗୋଳକ ବିହାରୀ କୃଷ୍ଣ, ଦୟା କର ପ୍ରଭୁ, ଦୟା କର। ଆରେ ଯମୁନାରେ ହରି, କାନନରେ ହରି, ହରି ଦେ କରୁଣା ବାରି। ଆରେ ଯମୁନାରେ ହରି, କାନନରେ ହରି, ହରି ଦେ କରୁଣା ବାରି। ଏ ଭବ ସାଗରୁ ପାରି ହେବୁ ଯେ ବୋଲ ମନ ବିହାରୀ, ବୋଲ ମନ ଜୟ ଶ୍ରୀ ହରି, ବୋଲ ମନ ଜୟ ଶ୍ରୀ ହରି। ଏ ଭବ ସାଗରୁ ହେବୁ ରେ ପାରି, ବୋଲ ମନ ଜୟ ଶ୍ରୀ ହରି।
ଚାଲି ଯାଇଛନ୍ତି ଆଜି। ଆଜି ପ୍ରଭୁ ଏ ବୃନ୍ଦାବନ ଗୋପପୁର ଛାଡ଼ି
ଚାଲ ପ୍ରଭୁ। ଆଉ ବିଳମ୍ବ
ଆଜି ମଥୁରା ଚାଲିଛି। ସମସ୍ତ ଗୋପାଙ୍ଗନା ମାନେ ଆଜି ଭଗବାନଙ୍କର ବିରହରେ।
ସମସ୍ତେ ମୂର୍ଚ୍ଛା ହେଇଯାଉଛନ୍ତି। ଯଶୋଦା କହୁଛନ୍ତି, ଆରେ କାହ୍ନା, ତୁ କାହିଁକି ମଥୁରା ଯିବୁ ବାପା? ଆରେ ତତେ କିଏ କଣ କହିଲା? ଆରେ ତୁ ଜାଣିଛୁ କେତେ ଜପ ତପ ତପସ୍ୟା କରି ତତେ ମୁଁ ପାଇଛି। ଆରେ ତୁ ଯେତେବେଳେ ବନକୁ ଯାଉ, ମୋ ପୁତ୍ର କୃଷ୍ଣ କେତେବେଳେ ଆସିବ, ମୋ ପୁତ୍ର କାହ୍ନା କେତେବେଳେ ଆସିବ, ତୋ ବାଟ ଅନେଇଥାଏ ଧନ। ଆରେ କାହ୍ନା, ସତରେ ଆଜି କଣ ମୋ କୋଳ ଶୂନ୍ୟ ହେଇଯିବ? ଆହା, ପୁଣି କହୁଛନ୍ତି ମା ନନ୍ଦରାଣୀ ବଳରାମକୁ ଧରି କହୁଛନ୍ତି, ଆରେ ବାପା, କୃଷ୍ଣ ମୋ ଚତୁର ନୁହନ୍ତି। ମଥୁରା ଦାଣ୍ଡ ବଡ଼ ଗହଳି, କାଳେ ମୋ କୃଷ୍ଣ କୋଉଠି ହଜିଯିବ, ତୁ ତାକୁ ଦେଖୁଥିବୁ ଧନ। ଆହା, ଆଜି ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ପ୍ରଭୁଙ୍କର ବିରହରେ ଭାଙ୍ଗି ପଡ଼ିଛନ୍ତି।
ରାମ କୃଷ୍ଣ
ଆହା,
ନଜରାମ କୃଷ୍ଣ ନେଇ।
ସତରେ ଅକ୍ରୁର, ତୋର ମନରେ କ୍ରୁର ଭାବ କେମିତି ଅଛି? ଅକ୍ରୁର, ତତେ ହାତ ଯୋଡ଼ି କହୁଛି, ପ୍ରେମ କଣ ଜାଣିନୁ ଆମେ, ସମ୍ପର୍କ କଣ ଜାଣିନୁ, ମନ ପ୍ରାଣ ସବୁ କିଛି ସେହି ପ୍ରଭୁଙ୍କର ପାଖରେ ସମର୍ପଣ କରିଦେଇଛୁ। ଅକ୍ରୁର, ତୁ ନେ ନା।
ଯମୁନାର କୂଳେ କଦମ୍ବର ମୂଳେ ଶୁଣୁଥିଲୁ ବେଣୁ ସ୍ୱର।
ଆହା,
ଏ ପାପୀ ନୟନେ କୃଷ୍ଣ ଦର୍ଶନେ
ବିତି ଯାଉଥିଲା ଦିନ,
ସରୋବରୁ ନୀର ପୁଣି କାଢୁଅଛ, ସରୋବରୁ ନୀର କାଢ଼ି ନେଉଅଛ।
ସର ଆହା ବିନୋବା ବଞ୍ଚିବ କହି
ଅକ୍ରୂରରେ ନଜା ରାମ କୃଷ୍ଣ ରେ, ନଜା ରାମ କୃଷ୍ଣ ରେ। କୃଷ୍ଣ ଆମ୍ଭ ବନ୍ଧୁ, କୃଷ୍ଣ ଆମ୍ଭ ସଖା, କୃଷ୍ଣ ଜୀବର ଜୀବନ। ପ୍ରଥମ ପୀରତି ଅଭୁଲାଏ ସ୍ମୃତି,
ଛାଡ଼ିବାକୁ ନୁହେଁ ମୋର।
କଟା ଘାରେ ଚୂନ ପୁଣି ଲଗାଉଛ, କଟା ଘାରେ ଚୂନ ପୁଣି ଲଗାଉଛ।
ବସିଦିଅ ବାପା। ରୋଗୀ ବା ବଞ୍ଚିବ କହି
ଅକ୍ରୂରରେ ନଜା ରାମ
ମଧୁପୁର, ମୋର ଗୋପର ବାଲି କଲା କାହ୍ନୁ ଯିବେ ମଧୁପୁର। ହୁଳ ହୁଳେ ହୁଳ ହୁଳେ ହୁଳ ହୁଳେ ରାଧେ।
କଂସ ରାଜା ଧନୁ ଯାତ୍ରା କରୁଅଛି ଜାଣ, ପଠାଇଛି ଅକ୍ରୁରକୁ ଏ ଗୋପ ଭୁବନ। କଂସ ରାଜା ଧନୁ ଯାତ୍ରା କରୁଅଛି ଜାଣ, ପଠାଇଛି ଅକ୍ରୁରକୁ ଏ ଗୋପ ଭୁବନ। ରଥ ଗୁଟେ ଧରି କରି ଆସୁଥିସି ଥିରି ଥିରି, ରଥ ଗୁଟେ ଧରି କରି ଆସୁଥିସି ଥିରି ଥିରି, ନେଇଯିବା ମଥୁରା ନଗର ଗୋ ଗୋପରବାଲି କଲା କାହ୍ନୁ ଯିବେ ମଧୁପୁର।
ବାଲି କଲା କାହ୍ନୁ ଯିବେ ମଧୁପୁର। ଇଆଡ଼େ ଗୋପନଗର, ସିଆଡ଼େ ମଥୁରାପୁର।
ଇଆଡ଼େ ଗୋପନଗର, ସେଆଡ଼େ ମଥୁରାପୁର।
କଂସ ରାଜା ଦେଇଛେ ଖବର ରେ ଗୋପରବାଲି କଲା କାହ୍ନୁ ଯିବେ ମଧୁପୁର। ମୋର ଗୋପରବାଲି କଲା କାହ୍ନୁ ଯିବେ ମଧୁପୁର। ଏ ରାଧେ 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 ରାଧେ।
କଂସ ରାଜା ଧନୁ ଯାତ୍ରା କରୁଅଛି ଜାଣ, ପଠାଇଛି ଅକ୍ରୁରକୁ ଏ ଗୋପ ଭୁବନ। କଂସ ରାଜା ଧନୁ ଯାତ୍ରା କରୁଅଛି ଜାଣ, ପଠାଇଛି ଅକ୍ରୁରକୁ ଏ ଗୋପ ଭୁବନ। ରଥ ଗୁଟେ ଧରି କରି ଆସୁଥିସି ଥିରି ଥିରି, ରଥ ଗୁଟେ ଧରି କରି ଆସୁଥିସି ଥିରି ଥିରି, ନେଇଯିବା ମଥୁରା ନଗର ଗୋ ଗୋପରବାଲି କଲା
କାହ୍ନୁ ଯିବେ ମଧୁପୁର, ଗୋପର ବାଲି କଲା କାହ୍ନୁ ଯିବେ ମଧୁପୁର। ଇଆଡ଼େ ଗୋପନଗର, ସିଆଡ଼େ ମଥୁରାପୁର।
ଇଆଡ଼େ ଗୋପନଗର, ସେଆଡ଼େ ମଥୁରାପୁର।
କଂସ ରାଜା ଦେଇଛେ ଖବର ରେ ଗୋପର ବାଲି କଲା କାହ୍ନୁ ଯିବେ ମଧୁପୁର। ମୋର ଗୋପର ବାଲି କଲା କାହ୍ନୁ ଯିବେ ମଧୁପୁର।
ଗୋପପୁର ପଠାଇଥିଲି ପୁରାତନ ମନ୍ତ୍ରୀ ଅକ୍ରୁରକୁ। ହଁ, ପଠାଇଥିଲି ଗୋପପୁର ମନ୍ତ୍ରୀ ଅକ୍ରୁର।
ମହାରାଜ।
କିନ୍ତୁ ଏ ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କୁ ଏ ମଥୁରା କଟକକୁ ସେ ଆଣି ପହଞ୍ଚାଇ ନାହାନ୍ତି କାହିଁକି?
ମହାରାଜ।
ଖବର କଣ? ଦୂତ ଯା, ତୁମ୍ଭେମାନେ ଦେଖି ଆସ ଯାଇ, ଦେଖି ଆସ ଯାଇ, ଦେଖି ଆସ ଯାଇ। କୃଷ୍ଣ ବଳରାମ ସୁସଜ୍ଜିତ ରଥରେ ଆସୁଛନ୍ତି କି ନାହିଁ, କି ନାହିଁ, କି ନାହିଁ, କି ନାହିଁ, କି ନାହିଁ? ମୂର୍ଖମାନେ, ଖାଲି ଖାଇ ବୁଲୁଛ, କିଛି କାମ କରୁନାହ, କରୁନାହ, କରୁନାହ। ଯାଅ, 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 ଅତି ଶୀଘ୍ର, ଅତି ଶୀଘ୍ର ମଥୁରାର ରାଜଦାଣ୍ଡରେ ସେମାନେ ଆସୁଛନ୍ତି କି ନାହିଁ?
ଧାର୍ଯ୍ୟ ମହାରାଜ।
ଯାଅ।
ମହାରାଜ।
ଦୂତ।
ମହାରାଜ।
ଆରେ, କଣ ହୋଇଛି? କଣ ହୋଇଛି? କଣ ହୋଇଛି?
ଅକ୍ରୁରକେ କାହିଁନି ଦେଖୁନୁ ମହାରାଜ ବାଟେ ଘାଟେ।
ଅକ୍ରୁରକୁ କୁଆଡେ ମଧ୍ୟ ଦେଖିଲ ନାହିଁ?
ମୁଇଁ ଯାହା ଟିକେ ମନେ ମନେ ଭାବୁଛେ ମହାରାଜ, ଅକ୍ରୁର ଗୋଟେ ବୁଢା ମନ୍ତ୍ରୀ କି ନି?
ହଁ।
ବାଟେ ଘାଟେ ମରି ବୁରା ନି ଯିବାର ତ?
ମୂର୍ଖ, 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 ମୂର୍ଖ।
ଗୋପପୁରକେ ବାଟେ ଗଲା ମାଡୁ କିଏ କୁଆ ପିଟି ପୁଟା ନି ଦେବାର ତ?
ନା, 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 ନା। ମୋ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ସେ କେବେ ମରିପାରିବ ନାହିଁ, ମରିପାରିବ ନାହିଁ, ମରିପାରିବ ନାହିଁ।
ମହାରାଜ, ଆର ଗୋଟେ କଥା ଦେଖୁନୁ ମହାରାଜ, ମହାରାଜ, ଆର ଗୋଟେ କଥା ଦେଖୁନୁ ମହାରାଜ।
କଣ ଦେଖିଲ?
କୃଷ୍ଣ ଆର ବଳରାମ ଆଇଛନ୍ ଭଳିଆ ଲାଗୁଛେ ମହାରାଜ।
କୃଷ୍ଣ ବଳରାମ ଆସିଛନ୍ତି?
ହଁ।
ସେମାନେ କେଉଁଠି ଅଛନ୍ତି?
ଜଣେ ଝଲିଆ ନଙ୍ଗଲଟେ ବହିଛେ ମହାରାଜ।
ଆଚ୍ଛା।
ଆର୍ ଗୋଟେ ଡାଙ୍ଗି ଭଳିଆଟା ବାଡ଼ିରେ ଧରିଛେ। କଲା ବିଟ୍ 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 ବିଟ୍।
ଆଚ୍ଛା।
ମହାରାଜ।
କୃଷ୍ଣ ଧବଳ ମୂରତି।
ହଁ।
ସେମାନେ କେଉଁଠି ଅଛନ୍ତି ବେ ମୂର୍ଖମାନେ? ମୂର୍ଖମାନେ, ଶୀଘ୍ର କୁହ।
ମହାରାଜ, ଆର ଗୋଟେ କଥା ଦେଖନୁ ମହାରାଜ, ଆମର ଇ ମଥୁରାର ନିକେ ଯେତେ ଗୋପୀ ମାନେ ନେଇ ବଇଛନ୍ ଗାଇଟା ମୁଗ୍ଧ ହେଇଯାଉଛନ୍ ପୁରା ଆମ ଦେଖିକରି, ଗୁରା ଗୁରା ପିଲା କିନି।
ହେଁ?
ଗୁଟେ କଲାଟା ଆର୍ ଗୁଟେ ଗୁରାଟା କିନି।
କଣ କହିଲ?
ହଁ, କାଁ ତିଆର ଦେଇଛନ୍ ମହାରାଜ, କାଁ ତିଆର।
ମଥୁରାର ସମସ୍ତ ନର ନାରୀ ମାନେ ସେ କୃଷ୍ଣକୁ ଦେଖି ବିମୋହିତ। ସତରେ କଣ ସେ ଏତେ ସୁନ୍ଦର?
ହଁ। ଯେ ଆର୍ ଗୋଟେ କଥା କହୁଥିଲେ ମହାରାଜ, ଦୁଇ ଚାରିଟା ଆମର ଇ ମଥୁରାବାସୀର ମହାରାଜ ଲୋକମାନେ କହୁଥିଲେ ମହାରାଜ।
କଣ କହୁଛନ୍ତି?
ସେ ଯେନି ଥିଲା କା ମହାରାଜ, କୁଜା ହେଇକରି ଗୋଟେ ବୁଢ଼ୀଟେ।
ହଁ, କୁବୁଜି।
ହଁ, ହେ କୁବୁଜି ବୁଢ଼ୀ। ହଁ, ଲୋକମାନେ କହୁଥିଲେ, ଆମେ ଶୁନିକରି ହେଇଛୁ ମହାରାଜ।
କୁବୁଜିର କଣ ହୋଇଛି?
ଲୁହୁଇନ ଏନ୍ତା ହେଇଥିଲା ମହାରାଜ, କଲେ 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 ଧରିଦେଲା, ଯେନ୍ତା ପୁରା ଛାଟ ହେଇଗଲା।
ଆଚ୍ଛା।
ହଁ।
କୁବୁଜିର ସେଇ
ହେଟା ନାଇଁ ମହାରାଜ, ବୁଢ଼ୀ ହେଇଥିଲା ନ, ପୁରା ସୁନ୍ଦର ହେଇଗଲା।
ଆଚ୍ଛା।
ଚକଚକେଇ ଯାଉଛେ ତାର ମୁହଁ ମୁହାଁ ସବୁ ବୁଆ ବେନି।
ଏ ବସିଲ ବର୍ତ୍ତନ ପାରେ।
କୁବୁଜି ତାହେଲେ ଗୋଟେ ସୁନ୍ଦରୀ ରମଣୀ ହୋଇଯାଇଛି।
ହଁ।
ତାହେଲେ ସେ ନିଶ୍ଚୟ କିଛି ମାୟା ଜାଣେ। ଯାଅ, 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 ଦେଖି ଆସ ଯାଇ।
ମହାରାଜ, ଯାଉଛୁ।
ସେମାନେ ଆସୁଛନ୍ତି କି ନାହିଁ?
ଯାଉଛୁ, ଯାଉ। ମହାରାଜ, ମହାରାଜ ଆଉଛନ୍ ନ ମହାରାଜ, ମହାରାଜ ଆଉଛନ୍, ମହାରାଜ ଆଉଛନ୍, ଆଉଛନ୍।
ହେଁ?
ହଁ।
ସେମାନେ ଆସୁଛନ୍ତି?
ହଁ, ମହାରାଜ, ହଁ।
ସେମାନେ ଯେନ୍ତା କରୁଛନ୍ ଲୀଳା, ଖାଲି ବଇଁଶୀ ବଜେଇ ଦେଉଛେ ବୁଆ।
ମୂର୍ଖ, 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 ମୂର୍ଖ। ମୋ ଶତ୍ରୁର ପ୍ରଶଂସା କରୁଛୁ ମୋ ସମ୍ମୁଖରେ, ମୋ ସମ୍ମୁଖରେ। ଦେଖିବୁ ମୂର୍ଖ, ଦେଖିବୁ ମୂର୍ଖ, ଦେଖିବୁ ମୂର୍ଖ। ଏହି କ୍ଷଣି ହତ୍ୟା କରିବି, ହତ୍ୟା କରିବି ତୋତେ।
ଆର୍ ଗୋଟେ କଥା ହେଇଗଲା ଫେର ମହାରାଜ।
କଣ ହୋଇଛି?
ଆମେ ତମକୁ ନାଇଁ କହେବାର ତାରି, ଆମର ଯେନ୍ ଗୋଖା ହାତୀ ନି ଥିଲା କେଁ, ଶଲା ଜେଡେ ହେଇଥିଲା ଖାଇ ଖାଇ ଯେ।
ହଁ।
ହଁ, ଡେଲି ଧାନ ଶଲା ବସ୍ତା ବସ୍ତା ଦଉଥିନି, କୁଡ଼ା ବି ଝକାଝକ ହଉଥିଲା ମହାରାଜ।
କୁବଳୟ ହସ୍ତୀର କଣ ହେଇଯିବେ?
କାଣା କହେମି ମହାରାଜ, ଉପରକେ ତ କୁବଲୟା ହାତୀର ଚଘିଗଲା, ଆରୁ ତ ଦେଲା ଶୁଣକେ ଧରି କରି ତ ଦେଲା ମସ୍କି, ଦେଲା ମସ୍କି।
କଣ କହିଲୁ ମୂର୍ଖ? କହିଲୁ ମୂର୍ଖ, କହିଲୁ ମୂର୍ଖ? ମୋର ଏତେ ବଳଶାଳୀ କୁବଳୟା ହସ୍ତୀକୁ ସେ କୃଷ୍ଣ ବିନାଶ କରିଛି, କରିଛି। ନା! ଅସମ୍ଭବ,
ମୁରକୁଟି କରି ଫିକି ଦେଲା ଯେ ସମୁଦ୍ର ପଡ଼ିଛେ ମହାରାଜ।
ଉଫ୍, କି ଆଶ୍ଚର୍ଯ୍ୟ! ଦେଖୁ ଦେଖୁ ତାହେଲେ ସେ କୃଷ୍ଣ ବଳରାମ ମୋର ବଡ଼ ବଡ଼ ଯୋଦ୍ଧାମାନଙ୍କୁ କୁବଳୟ ହସ୍ତକୁ ବିନାଶ କରିଛି।
ପୁରା ବିନାଶ ମହାରାଜ।
ନା ନା ନା, ଆଉ ମୁଁ ତାକୁ ଛାଡ଼ିବିନି।
ହଁ। ହଁ।
କାହିଁ କାହିଁ ରେ କୃଷ୍ଣ ବଳରାମ, କେଉଁଠି ଅଛ ମୂର୍ଖ? ଆଜି ରକ୍ଷା ନାହିଁ ତୋର, ପଠାଇବି ତୋତେ ମୁହିଁ ସମାନପୁରକୁ। ଆରେ ଚାଣୁର ମୁଷ୍ଟିକ, ଚାହିଁଛ କଣ? ଯାଅ, କୃଷ୍ଣ ବଳରାମଙ୍କୁ ହତ୍ୟା କର।
ହଁ ମହାରାଜ।
ଚାଣୁର ମୁଷ୍ଟିକ କୃଷ୍ଣେ ବିନାଶ ବିନାଶରେ, ଚାଣୁର ମୁଷ୍ଟିକ କୃଷ୍ଣେ ବିନାଶ ବିନାଶରେ। ଗଉଡ଼ ଟୋକାଟା ମୋର, ଗଉଡ଼ ଟୋକାଟା ମୋର କଲା ସର୍ବନାଶରେ। ଭଣଜାକୁ ସନମାନେ ବସାଇ ଦିଅ ଆସନେ, ଭଣଜାକୁ ସନମାନେ ବସାଇ ଦିଅ ଆସନେ। କରିବି ଆମଦେ ତାକୁ, କରିବି ଆମଦେ ତାକୁ ମୁହିଟି ଆଶିଷରେ। ରେ ରେ ଚାଣୁର।
ମହାରାଜ।
ଏ ମୁଷ୍ଟିକ, ଅତି ଶୀଘ୍ର ତୁମ୍ଭେମାନେ ଯାଇ କୃଷ୍ଣ ବଳରାମଙ୍କୁ ହତ୍ୟା କର।
ହଁ ମହାରାଜ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଆପଣ ଆତଙ୍କିତ ହୁଅନ୍ତିନି ମହାରାଜ।
ହଁ।
ଆଦେଶ କରନ୍ତୁ।
ଯା, ଦେଉଛି ଆଶିଷ, ବିଜୟୀ ଭବ।
କୃଷ୍ଣଚନ୍ଦ୍ର ଭଗବାନ କି
ଜୟ।
ଇଏ ବୁଆ ଗୋ, ଏଡ଼େ ଏଡ଼େ ଅସୁର ମାନେ ଆମର ମରିଗଲେ ରେ ବୁଆ ରେ।
କେନ୍ତା କର୍ମା ଇଟା ଗୋ?
ଯହୁଁ କଂସ ମହାରାଜକେ ଜଣାମା।
ହେଇଗଲା ରେ ମା।
ଇମନକର ମାଝି ମାନେ କେନ୍ତା କରବେ ରେ ବୁଆ ରେ?
କେନ୍ତା ଲାଗୁଛେ ଗୋ?
ଏ ବୁଆ, ଦି ଜଣ ମରିଗଲେ, ଦି ଜଣ ଲାଗି ପଡ଼ିଛନ୍ ରେ, ଲାଗି ପଡ଼ିଛନ୍ ରେ। ଏ ବୁଆ ଗୋ। ଚौ ମହାରାଜକେ କହେମା, କହେମା, କହେମା। ଇଟା ମହାରାଜକେ ଜଣାବାରଟା ବି ଆମକୁ ବୁଆ ଦୁଃଖ ଲାଗୁଛେ। ମହାରାଜ, ସବୁ ସରିଗଲା ମହାରାଜ, ସବୁ ସରିଗଲା, ସରିଗଲା।
ଆରେ କଣ ହଉଛି, ଖୋଲି କରି କୁହ।
କାଣା କହେମୁ ମହାରାଜ, ତମର ଅଷ୍ଟମଲ୍ଲ ବଂଶ ଯେନ୍ ମା ଗୋଖା ଗୋଖା ଗୁଣ୍ଡା ଭଲିଆ ଲାଗୁଛେ।
ଅଷ୍ଟମଲ୍ଲ।
ମହାରାଜ।
ଚାଣୁର ମୁଷ୍ଟିକ।
ହଏ, ହଏ।
ସେମାନେ କୃଷ୍ଣ ବଳରାମଙ୍କୁ ହତ୍ୟା କରିଛନ୍ତି ତ?
ମହାରାଜ, ହେଡ଼େ ହେଡ଼େ।
ମୁଷ୍ଟିକ ଅଷ୍ଟମଲ୍ଲକେ ଗୁଟେ ଗୁଟେ ବିଧା ଦେଇ କରି ରକତ ବାନ୍ତି କରି ପକେଇଛନ୍ ଏମାନେ। ହଁ।
ତାହେଲେ ସେମାନେ ନିହତ? ନିହତ?
ସେମାନେ ସମସ୍ତେ ନିହତ ମହାରାଜ।
ନା, ନା, ନା। କି ଦାରୁଣ ସମ୍ବାଦ!
ମହାରାଜ।
କୃଷ୍ଣ ବଳରାମ, ରେ ରେ ଅଧମ ଗଉଡ଼ ଟୋକା, ତୁ ମୋର ବଳଶାଳୀ ଯୋଦ୍ଧା ଚାଣୁର ମୁଷ୍ଟିକକୁ ହତ୍ୟା କରିଛୁ, ପଠାଇଛୁ ଯମପୁରକୁ। ମୂର୍ଖ, ଜାଣି ନାହୁଁ ମୁହିଁ କିଏ। ଆଜି ରକ୍ଷା ନାହିଁ ତୋର ରେ ପାମର। ଆ କୃଷ୍ଣ, କେଉଁଠି ଅଛୁ? ଆ କୃଷ୍ଣ, ଏ କୃଷ୍ଣ, କାହିଁ କୃଷ୍ଣ, କାହିଁ ବଳରାମ?
ମାମୁଁ, ମାମୁଁ, ମାମୁଁ।
କିଏ? କିଏ ତୁ ଗଉଡ଼ ଟୋକା? ତୁ ସେ କୃଷ୍ଣ? ମତେ ମାମୁଁ ମାମୁଁ ବୋଲି ଡାକ ପକାଉଛୁ?
ହଁ, ମୁଁ ସେହି କୃଷ୍ଣ। ତୁ ଯାହାକୁ ମାରିବା ପାଇଁ କେତେ ରାକ୍ଷସକୁ ଗୋପପୁରକୁ ପଠେଇଥିଲୁ, ମୁଁ ସେ କୃଷ୍ଣ।
ଆଉ ତୁ ବିଚାର କରୁଛୁ ମୁଁ ତୋତେ ଆଦରର ସହିତ ଭଣଜା ଭଣଜା ବୋଲି ଡାକ ପକାଇବି ଆଉ ମୁଁ ତୋତେ ଗେଲ କରିବି? କଣ ବିଚାରୁଛୁ ରେ କୃଷ୍ଣ? ତୋ ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ବାହାରିବ, ବାହାରିବ। ତୁ ମୋ ସହିତ ଶତ୍ରୁତା କରୁଛୁ ମୂର୍ଖ। ଆ ଦେଖିବା ଶକ୍ତି ତୋର କେତେ। ଆ କୃଷ୍ଣ।
ତାହେଲେ ପ୍ରସ୍ତୁତ ହେଇଯାଅ ଯୁଦ୍ଧ ପାଇଁ।
ହେଁ? ଏତେ ସାହସ ତୋର ରେ କୃଷ୍ଣ?
ହଁ।
ତୁ ମୋ ସହିତ ଲଢ଼େଇ କରିବୁ? ଦେଖିବା, ଦେଖିବା ତୋର ଶକ୍ତି କେତେ। ଆ କୃଷ୍ଣ।
ଯଦା ଯଦା ହି ଧର୍ମସ୍ୟ ଭାରତ ଅଧିଭୂତାନମ।
बोलो कृष्णचंद्र भगवान की, कृष्णचंद्र भगवान की, बलदेव जीव की, बलदेव जीव की।
ହେ ଗୋଲୋକ ବିହାରୀ ବିଷ୍ଣୁ, ହେ ପ୍ରଭୁ, ମୋର ଏଇ ଅନ୍ତିମ ସମୟରେ ପ୍ରଭୁ ନିବେଦନ ଗ୍ରହଣ କର ପ୍ରଭୁ। ପ୍ରଭୁ, ଏଇ ରାକ୍ଷସ ଶରୀରରୁ ଆଜି ମତେ ମୁକ୍ତି ଦେଲ ପ୍ରଭୁ। ହେ ନାରାୟଣ, ଶରଣ ଶରଣ ଶ୍ରୀପଦ ତଳେ ପ୍ରଭୁ। କୃଷ୍ଣ କୃଷ୍ଣ ମାଧବ, ପ୍ରଭୁ, ଆଜି ମୋର ଏଇ ଅଜ୍ଞାନ ଚକ୍ଷୁ ଖୋଲିଗଲା ପ୍ରଭୁ। ଆଜି ଏଇ ଅଧମ ଶରୀର ଆଜି ମୁକ୍ତି ପାଇଲା ପ୍ରଭୁ। କୃଷ୍ଣ କୃଷ୍ଣ ମାଧବ ହେ, ଖୋଲିଦେଲ ଚକ୍ଷୁ ମୋର ପ୍ରଭୁ। ପ୍ରଭୁ କୃଷ୍ଣ ମାଧବ ହେ, ଖୋଲିଦେଲ ଚକ୍ଷୁ ମୋର। ମୁହିଁ କଂସାସୁର ଅଧମ ପାମର, ତୁମ୍ଭେ ପ୍ରଭୁ ଚକ୍ରଧର। ପ୍ରଭୁ, ମୁହିଁ କଂସାସୁର ଅଧମ ପାମର, ତୁମ୍ଭେ ପ୍ରଭୁ ଚକ୍ରଧର। ମୋର ଏ ହୃଦୟ ବିରାଜିତ ହୋଇ, ମୋର ଏ ହୃଦୟ ବିରାଜିତ ହୋଇ, କର ହେ ମୋତେ ଉଦ୍ଧାର ହେ ମାଧବ। ବାକ୍ୟ ହରିଚନ୍ଦନಂ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନାରାୟଣ ନାରାୟଣ ନାରାୟଣ, ଶରଣ ଶ୍ରୀପଦ ତଳେ ପ୍ରଭୁ।
ବୋଲ କୃଷ୍ଣଚନ୍ଦ୍ର ଭଗବାନ କି, କୃଷ୍ଣଚନ୍ଦ୍ର ଭଗବାନ କି, ରାଧା ମାଧବ କି, ରାଧା ମାଧବ କି। ପ୍ରଭୁ, ଆର ଗୋଟେ କଥା ଅଛି। କଂସକେ ତ ମାରିଦେଲ ମାରିଦେଲ, ହେଲେ କଂସର ବୁଆ କେନ ଅଛେ ଜାଣିଛ ପ୍ରଭୁ? ଇ କଂସାସୁର କାଣା କରିଥିଲା ଜାଣିଛ? ତାର ବୁଆକେ ନିଜେ, ହେଁ, ଇ ତାର କଂସାସୁର ତାର ମଥୁରା ନଗରର କଟୁଆଲ ରୂପେ ତାର ଜାଗାକେ ଜୁଗବାର ଲାଗି ରଖିଥିଲା ମହାରାଜ। ହେଥିର୍ ଲାଗି ମହାରାଜ କୃଷ୍ଣ, ତମର ଯଦି ଆଶୀର୍ବାଦ ହେବା, ତମେ ଯଦି ଡଖାଇ କରବ, ଯାଇକରି ସେଟାକେ ଆମେ ଧରିକରି ପଲେଇ ଆଇମୁ ମହାରାଜ। ଆଦେଶ କର ପ୍ରଭୁ, ଆଦେଶ କର। କଂସାସୁର ଗଣ୍ଡିଟେ ହେଇଛନ୍ ଗାବୁଆ, ଆମେ ବି ବହୁତ ଖୁସି।